ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ବ୍ରେଷ୍ଟ କ୍ୟାନ୍ସର କାହିଁକି ହେଇଥାଏ, କେମିତି ହେଇଥାଏ, କେଉଁମାନଙ୍କୁ ଅଧିକ ରିସ୍କ ଥାଏ, ତାର ସିମ୍ପଟମ୍ସ କ'ଣ ଆଉ ତାର ପ୍ରିଭେନ୍ସନ୍ କ'ଣ। ତ ଏ ବିଷୟରେ ଆମେ ଆଜି କଥା ହେବା। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ କ୍ୟାନ୍ସର କେମିତି ହେଇଥାଏ? ସେଲ୍ମାନଙ୍କର ଅନୱାଣ୍ଟେଡ୍ ଗ୍ରୋଥ୍ ଯୋଗୁଁ କ୍ୟାନ୍ସର ହେଇଥାଏ ଆଉ ବ୍ରେଷ୍ଟ ଟିସ୍ୟୁରେ ସେଲ୍ସର ଗ୍ରୋଥ୍ ହେଲେ ବ୍ରେଷ୍ଟ କ୍ୟାନ୍ସର ହେଇଥାଏ। ତ ସ୍କିନ୍ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ଏଗୁଡ଼ାକ ହେଉଛି ଆକ୍ଚୁଆଲି ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ କମନ୍ ହେଇଥାଏ, ଯେଉଁଟାକି ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ବେଶୀ ଡାଇଗ୍ନୋସ୍ଡ ହେଇଥାଏ। ତ ଦେଖନ୍ତୁ, ବ୍ରେଷ୍ଟ କ୍ୟାନ୍ସରରେ ସର୍ଭାଇଭାଲର ରେଟ୍ ହେଉଛି ଅଧିକା। ଅର୍ଲି ଡିଟେକ୍ସନ୍ ଦ୍ୱାରା ତାକୁ ଆମେ କଣ୍ଟ୍ରୋଲ ଆଉ ପ୍ରିଭେନ୍ସନ୍ ମଧ୍ୟ କରିପାରିବା। ବାସ୍ ଆପଣଙ୍କୁ ଆରମ୍ଭରୁ ଯେଉଁ ସବୁ ଚେଞ୍ଜେସ୍ ଦେଖାଯାଉଛି, ସେସବୁ ଚେଞ୍ଜେସ୍କୁ ଧ୍ୟାନ ଦେବାର ଅଛି ଆଉ ବିଲକୁଲ ବି ଇଗ୍ନୋର କରିବାର ନାହିଁ। ତ ମୁଁ ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସରର ମୋଷ୍ଟ ଛଅଟା ଇମ୍ପୋର୍ଟାଣ୍ଟ ସିମ୍ପଟମ୍ସ ବିଷୟରେ ଆପଣଙ୍କୁ କହୁଛି। ତ ସିମ୍ପଟମ୍ କ'ଣ ନା, ଆପଣଙ୍କର ବ୍ରେଷ୍ଟ ଆଉ ଆପଣଙ୍କର ଅଣ୍ଡର ଆର୍ମରେ ଆପଣଙ୍କୁ କିଛି ଲମ୍ପସ୍ ଟାଇପ୍ର କିମ୍ବା ହାର୍ଡ଼ ଟାଇପ୍ର ଲାଗୁଥିବ ହାତକୁ, ଏଭଳିଆ କିଛି ଆପଣଙ୍କୁ ଲାଗିବ, ଯେଉଁଟାକି ଆପଣ ସିମ୍ପଲ୍ ୱାର୍ଡ଼ରେ ଗୋଡ଼ି ଟାଇପ୍ର ବି କହିପାରିବେ, ଯେଉଁଟାକି ମୁଭ୍ କରୁଥିବ, ଗୋଲ ଗୋଲ ଟାଇପ୍ର ଥିବ। ତ ଏଇଭଳିଆ ଜିନିଷ ବେଳେବେଳେ ସେଇଟା ପେନଲେସ୍ ଥାଏ ଆଉ ବେଳେବେଳେ ସେଇଟା ପେନଫୁଲ୍ ବି ଥାଏ। ତ ଏଇଭଳିଆ ଯଦି ଆପଣଙ୍କୁ କିଛି ଆପଣଙ୍କର ଅଣ୍ଡର ଆର୍ମ ଆଉ ଆପଣଙ୍କର ବ୍ରେଷ୍ଟରେ ଡିଟେକ୍ଟ ହେଉଛି, ଆପଣଙ୍କୁ ଏମିତି ଫିଲ୍ ହେଉଛି, ତାହେଲେ ଆପଣ ବିଲକୁଲ ବି ତାକୁ ଇଗ୍ନୋର ନ କରି ତ ତୁରନ୍ତ ଆପଣ ଡକ୍ଟରଙ୍କର କନସଲଟେସନ୍ ନିଅନ୍ତୁ। ଦେଖନ୍ତୁ, ପ୍ରାୟ 10ଟା ଲମ୍ପସରୁ ଆଠଟା ଲମ୍ପସ୍ ହେଉଛି ନନ୍ କ୍ୟାନ୍ସରିୟସ୍ ଥାଏ, ଯେଉଁଟାକି କିଛି ଇନଫେକ୍ସନ୍ ଯୋଗୁଁ କିମ୍ବା ହର୍ମୋନାଲ୍ ଚେଞ୍ଜେସ୍ ଯୋଗୁଁ ହେଇପାରେ କିମ୍ବା ସେଟା ଟ୍ୟୁମର୍ ବି ହେଇଥାଇପାରେ। ବଟ୍ ଆମେ ଜାଣିନେ କେଉଁଟା କ୍ୟାନ୍ସରିୟସ୍, କେଉଁଟା ନନ୍ କ୍ୟାନ୍ସରିୟସ୍ ବୋଲି। ତ ସେଥିପାଇଁ ଯଦି ବି ଆପଣଙ୍କୁ ଏ ଟାଇପ୍ର କିଛି ବି ଲମ୍ପସ୍ କିମ୍ବା କିଛି ହାର୍ଡ଼ ଟାଇପ୍ର କିଛି ଆପଣଙ୍କୁ ଫିଲ୍ ହେଉଛି, ତ ଆପଣ ସେସବୁ ଜିନିଷକୁ ଇଗ୍ନୋର ନ କରିକି ଆପଣ ତୁରନ୍ତ ହସ୍ପିଟାଲ ଯାଆନ୍ତୁ, ଆପଣଙ୍କର ଡକ୍ଟରଙ୍କ ସହିତ ଆପଣ କନସଲ୍ଟ କରନ୍ତୁ। ତ ସେକେଣ୍ଡ ସିମ୍ପଟମ୍ କ'ଣ ନା, ନିପଲ୍ ଫ୍ଲାଟ୍ ଥିବ ଆଉ ଭିତରକୁ ପଶି ଯାଇଥିବ। ତ ଯଦି ଏଇ ଟାଇପ୍ର ବି ସିମ୍ପଟମ୍ସ ଦେଖାଦେଉଛି, ତେବେ ମଧ୍ୟ ତାକୁ ଇଗ୍ନୋର କରିବେନି। ତ ଦେଖନ୍ତୁ, ଥର୍ଡ଼ ସିମ୍ପଟମ୍ କ'ଣ ଥାଏ? ତ ଦେଖନ୍ତୁ, ଯେଉଁମାନଙ୍କର ସ୍କିନ୍ ହ୍ୱାଇଟ୍ ଥାଏ, ସେଇମାନଙ୍କର ବ୍ରେଷ୍ଟର କଲର୍ ମେ ବି ପିଙ୍କ କିମ୍ବା ରେଡ୍ ହେଇଥାଏ ଆଉ ଯେଉଁମାନଙ୍କର ସ୍କିନ୍ ଡାର୍କ ଥାଏ, ସେମାନଙ୍କର ବ୍ରେଷ୍ଟର କଲର୍ ଆହୁରି ଡାର୍କ ହେଇଯାଇଥାଏ, ରେଡ୍ କିମ୍ବା ପର୍ପଲ୍ କଲର୍ର। ଏଇ ଜିନିଷଟାକୁ ଆପଣଙ୍କୁ ବହୁତ ଭଲରେ ନୋଟିସ୍ କରିବାର ଅଛି। ନେକ୍ସଟ ସିମ୍ପଟମ୍ କ'ଣ ଥାଏ ନା, ଫୋର୍ଥ ନମ୍ବରରେ ଆପଣଙ୍କର ବ୍ରେଷ୍ଟର ସାଇଜ୍ ଆଉ ସେପ୍ ଚେଞ୍ଜ ହେଇଯାଇଥାଏ ଆଉ ପୁରା ବ୍ରେଷ୍ଟର ଆପିରେନ୍ସ ବି ଚେଞ୍ଜ ହେଇଯାଏ। ଫାଇଭ୍ ନମ୍ବର ସିମ୍ପଟମ୍ ହେଉଛି ବ୍ରେଷ୍ଟର ସ୍ମୁଥନେସ୍ ପଳାଇ ଯାଇଥାଏ। ତ ବ୍ରେଷ୍ଟରେ ଛୋଟ ଛୋଟ ଦାଗ ହେଇଯିବା କିମ୍ବା ଛୋଟ ଛୋଟ ଗାତ ଟାଇପ୍ର ହେଇଯିବା, ଏଇଭଳିଆ ମଧ୍ୟ ହେବାର ସମ୍ଭାବନା ହେଇଥାଏ। ଲାଷ୍ଟ ସିମ୍ପଟମ୍ ହେଉଛି ସ୍କିନ୍ରେ ଡ୍ରାଇନେସ୍ ଆସିଯାଇଥାଏ। ଯେମିତି ଶୀତ ଦିନେ ସ୍କିନ୍ ଶୁଷ୍କ ହେଇଯାଇଥାଏ, ଡ୍ରାଏ ହେଇଯାଇଥାଏ, ସେଇଭଳିଆ ହେବାର ସମ୍ଭାବନା ଥାଏ। କିମ୍ବା ଯେମିତି ସ୍କିନ୍ ପୋଡ଼ିଗଲେ ତାର ପରସ୍ତ ଛାଡ଼େ, ସ୍କିନ୍ ଛାଡ଼େ, ତ ସେଇଭଳିଆ ହେବାର ମଧ୍ୟ ସମ୍ଭାବନା ଥାଏ। ଏଇଭଳିଆ ଯଦି କିଛି ସିମ୍ପଟମ୍ସ ଦେଖାଦେଉଛି, ତାହେଲେ ଏଇଭଳିଆ ସିମ୍ପଟମ୍ସକୁ ବିଲକୁଲ ବି ଇଗ୍ନୋର କରିବେନି। କାରଣ ବହୁତ ସାରା ଲୋକ ଅଛନ୍ତି, ଭାବନ୍ତି କି ହଁ, ଖରା ଯୋଗୁଁ ହେଉଛି, ଗରମ ଯୋଗୁଁ ହେଉଛି କିମ୍ବା ଥଣ୍ଡା ଯୋଗୁଁ ହେଉଛି, ହଁ, ଏମିତି ହେଇଛି। ତ ଏଇସବୁ ଜିନିଷକୁ ଆପଣ ଯଦି ଇଗ୍ନୋର କରୁଛନ୍ତି, ଏଇଟା ଆଗକୁ ଯାଇକି ବହୁତ ପ୍ରୋବ୍ଲେମ୍ ହେଇପାରେ। ଆଉ ଯଦି ଆପଣ ଅର୍ଲି ଷ୍ଟେଜ୍ରେ ଏସବୁ ଜିନିଷକୁ ଡିଟେକ୍ଟ କରିକି ଆପଣଙ୍କର ଡକ୍ଟରଙ୍କ ସହିତ କନସଲ୍ଟ କରୁଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ନେଉଛନ୍ତି, ତାହେଲେ ମନେ ରଖନ୍ତୁ, ଅର୍ଲି ଷ୍ଟେଜ୍ରେ ଏଇ ଜିନିଷକୁ ପ୍ରିଭେଣ୍ଟ କରାଯାଇପାରେ। ଦେଖନ୍ତୁ, ବ୍ରେଷ୍ଟ କ୍ୟାନ୍ସରର କାରଣ କ'ଣ? ମେ ବି ହର୍ମୋନାଲ୍ ଚେଞ୍ଜେସ୍ ଯୋଗୁଁ ହେଇପାରେ, ଏନଭାୟରମେଣ୍ଟ ଯୋଗୁଁ, ଆପଣଙ୍କର ଲାଇଫଷ୍ଟାଇଲ୍ ଯୋଗୁଁ ଆଉ ଜେନେଟିକ୍ରେ ଥିଲେ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ହେଇଥାଇପାରେ। ତ ନେକ୍ସଟ ଆସନ୍ତୁ ଜାଣିବା କେଉଁମାନଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ଅଧିକ ହେଇଥାଏ, ମାନଙ୍କୁ ରିସ୍କ ଫ୍ୟାକ୍ଟର ଅଧିକ ଥାଏ ବ୍ରେଷ୍ଟ କ୍ୟାନ୍ସର ହେବା। ତ ଦେଖନ୍ତୁ, ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରିରେ ବ୍ରେଷ୍ଟ କ୍ୟାନ୍ସର ଅଛି, ସପୋଜ ପ୍ୟାରେଣ୍ଟସକୁ ହେଲା କିମ୍ବା ସିବ୍ଲିଙ୍ଗସକୁ ହେଲା କିମ୍ବା କୌଣସି ଛୁଆକୁ ଯଦି ଫ୍ୟାମିଲିରେ ହେଇଥିବ ବ୍ରେଷ୍ଟ କ୍ୟାନ୍ସର, ତାହେଲେ ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ତ ଯେଉଁମାନଙ୍କର ଜେନେଟିକ୍ରେ ଥାଏ, ତ ସେଇଟା ବ୍ରେଷ୍ଟ କ୍ୟାନ୍ସରର ଚାନ୍ସେସ୍ ଅଧିକ ଇନକ୍ରିଜ୍ ହେଇଯାଇଥାଏ। ନେକ୍ସଟ ହେଉଛି, ଯଦି ପୂର୍ବରୁ ବ୍ରେଷ୍ଟ କ୍ୟାନ୍ସର ହେଇଥିବ, ତାହେଲେ ମଧ୍ୟ ସେମାନଙ୍କ କ୍ଷେତ୍ରରେ ଆଉ ଥରେ ହେବାର ଚାନ୍ସେସ୍ ଥାଏ। ତ ନେକ୍ସଟ ହେଉଛି, ବର୍ତ୍ତମାନ ବ୍ରେଷ୍ଟର କଣ୍ଡିସନ୍ ଯଦି ସେଇଭଳିଆ କିଛି ସିମ୍ପଟମ୍ସ ଦେଖାଦେଉଛି, ବାୟୋପ୍ସିରେ ଯଦି ସେଇଭଳିଆ କିଛି ମିଳିଛି, ତାହେଲେ ମଧ୍ୟ ଆଗକୁ ଯାଇକି ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ତ ଯଦି ପିରିୟଡ଼୍ସ 12 ବର୍ଷରୁ ଜଲ୍ଦି ହେଇଯାଇଥାଏ ଆଉ ମେନୋପୋଜ୍ ମାନେ ପିରିୟଡ଼୍ସ ଯଦି 55 ବର୍ଷ ପରେ ବନ୍ଦ ହେଇଥାଏ, ତାହେଲେ ମଧ୍ୟ ବ୍ରେଷ୍ଟ କ୍ୟାନ୍ସରର ଚାନ୍ସେସ୍ ଇନକ୍ରିଜ୍ ହେଇଯାଇଥାଏ। ତ ଦେଖନ୍ତୁ, କାହାକୁ ବି ବ୍ରେଷ୍ଟ କ୍ୟାନ୍ସର ହେଇପାରେ, ସେଟା ଆମେ କହିପାରିବାନି ଯେ କାହାକୁ ହେବ, କାହାକୁ ନ ହେଇପାରିବ। ଦେଖନ୍ତୁ, ଯେଉଁମାନଙ୍କର ଜେନେଟିକ୍ରେ ନାହିଁ, ସେମାନଙ୍କୁ ବି ହେଇଥାଏ। ତ ମେନ୍ ଜିନିଷ ହେଉଛି ବ୍ରେଷ୍ଟର ଟିସ୍ୟୁରେ ସେଲ୍ସର ଗ୍ରୋଥ୍ ଯୋଗୁଁ ଏଇଟା ହେଇଥାଏ ଆଉ ସମସ୍ତେ ବ୍ରେଷ୍ଟର ଟିସ୍ୟୁ ସହିତ ହିଁ ଜନ୍ମ ହେଇଥାନ୍ତି। ତ ସେଥିପାଇଁ ଆମେ କହିପାରିବାନି ଯେ ଏକ୍ଜାକ୍ଟ କାହାକୁ ହେଇପାରିବ, କାହାକୁ ନ ହେଇପାରେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଡେନ୍ସ ବ୍ରେଷ୍ଟ ଯେଉଁମାନଙ୍କର, ସେଇମାନଙ୍କୁ ଅଧିକ ସମ୍ଭାବନା ଥାଏ ବ୍ରେଷ୍ଟ କ୍ୟାନ୍ସର। ଦେଖନ୍ତୁ, ବ୍ରେଷ୍ଟର ଯେଉଁ ଟିସ୍ୟୁ ଥାଏ, ସେଟା ହେଉଛି ଫ୍ୟାଟି ଟିସ୍ୟୁ ଆଉ ଡେନ୍ସ ଟିସ୍ୟୁରୁ ହିଁ ତିଆରି ହେଇଥାଏ। ସିମ୍ପଲ୍ ୱାର୍ଡ଼ରେ ଯଦି ଆମେ କହିବା, ବ୍ରେଷ୍ଟରେ ଚର୍ବି ଆଉ ଗ୍ଲାଣ୍ଡସ୍ କମ୍ ହେଲେ, ଟିସ୍ୟୁ ଅଧିକ ହେଲେ, ତାକୁ ହିଁ ଆମେ ଡେନ୍ସ ବ୍ରେଷ୍ଟ ବୋଲି କହିଥାଉ। ସିମ୍ପଲ୍ ୱାର୍ଡ଼ରେ ଆହୁରି ସିମ୍ପଲ୍ କରିକି ବୁଝାଉଛି। ନର୍ମାଲ ବ୍ରେଷ୍ଟରେ କ'ଣ ହେଇଥାଏ ନା, ଅଧିକ ଚର୍ବି ଥାଏ ଆଉ କମ୍ ଗ୍ଲାଣ୍ଡସ୍। ତ ଯେତେବେଳେ ଆପଣ ମେମୋଗ୍ରାମ କରୁଛନ୍ତି, ତ ସେତେବେଳେ ସେଥିରେ କ'ଣ ନା କଳା କଳା ସ୍ପଟ୍ ଦେଖାଯାଏ। ଡେନ୍ସ ବ୍ରେଷ୍ଟରେ କ'ଣ ଥାଏ ନା, କମ୍ ଚର୍ବି ଆଉ ଅଧିକ ଗ୍ଲାଣ୍ଡସ୍ ଥାଏ, ତ ଯେଉଁଟାକି ନା ମେମୋଗ୍ରାମ କଲେ ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ଦେଖାଦିଏ। ଦେଖନ୍ତୁ, ଡେନ୍ସ ବ୍ରେଷ୍ଟ ହେବା ନର୍ମାଲ, ଏଇଟା କିଛି ଅସୁବିଧା ନାହିଁ। ବହୁତ ମହିଳାଙ୍କର ଡେନ୍ସ ବ୍ରେଷ୍ଟ, ମେନଲି ୟଙ୍ଗ ଏଜ୍ରେ। କିନ୍ତୁ ପ୍ରୋବ୍ଲେମ୍ କ'ଣ ନା, ଗୋଟିଏ ପ୍ରୋବ୍ଲେମ୍ ମେମୋଗ୍ରାମରେ କ'ଣ ହେଇଥାଏ ନା, ଏଇଟା ହ୍ୱାଇଟ୍ ସ୍ପଟ୍ ଦେଖାଦିଏ। ତ ସେଥିପାଇଁ ଡେନ୍ସ ବ୍ରେଷ୍ଟରେ କ୍ୟାନ୍ସର ଖୋଜିବା ଟିକେ କଷ୍ଟ ହେଇଥାଏ। ଆଉ ଯେଉଁମାନଙ୍କର ଡେନ୍ସ ବ୍ରେଷ୍ଟ ଥାଏ, ସେମାନଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା ଅଧିକ। ଆପଣ ଟଚ୍ କରିକି ତାକୁ କହିପାରିବେନି ଯେ କ'ଣ ହେଇଛି, ତ ସେଥିପାଇଁ ମେମୋଗ୍ରାମ ନହେଲେ ଅଲ୍ଟ୍ରାସାଉଣ୍ଡର ଆବଶ୍ୟକତା ପଡ଼ିଥାଏ। ତ ଦେଖନ୍ତୁ, ଡେନ୍ସ ବ୍ରେଷ୍ଟ ଯେଉଁମାନଙ୍କର ଅଛି, ସେଟା ଗୋଟେ ରୋଗ ନୁହେଁ, ସେଟା ବାସ୍ ଗୋଟେ ବ୍ରେଷ୍ଟର ଟାଇପ୍ ଥାଏ। ତ ସେଥିପାଇଁ କିଛି ବ୍ୟସ୍ତ ହେବା ଆବଶ୍ୟକତା।
ନାହିଁ। ତ ନେକ୍ସଟ ଦେଖନ୍ତୁ, କେଉଁମାନଙ୍କ କ୍ଷେତ୍ରରେ ଅଧିକ ରିସ୍କ ଥାଏ? ତ ଯେଉଁମାନେ ଆଲକୋହଲ ନେଉଛନ୍ତି, ଲାଇଫଷ୍ଟାଇଲ୍ ତାଙ୍କର ଖରାପ, ଯେଉଁମାନଙ୍କର ଖାଇବା ପିଇବା ଖରାପ, ଯେଉଁମାନେ ହେଲ୍ଦି ଡାଏଟ୍ ନେଉନାହାନ୍ତି, ଆଉ ମ୍ୟାକ୍ସିମମ୍ 30 ବର୍ଷ ପରେ ଯେଉଁମାନେ ପ୍ରେଗନେଣ୍ଟ ହେଉଛନ୍ତି, ଆଉ ଅଦରୱାଇଜ୍ ଯେଉଁମାନେ ବିଲକୁଲ ବି ପ୍ରେଗନେଣ୍ଟ ହେଉନାହାନ୍ତି, ତ ସେମାନଙ୍କ କ୍ଷେତ୍ରରେ ଚାନ୍ସେସ୍ ଅଧିକ ଥାଏ ବ୍ରେଷ୍ଟ କ୍ୟାନ୍ସର ହେବାର। ତ ନେକ୍ସଟ ହେଉଛି ଅଧିକ ଏଜ୍ ବଢ଼ିଲେ ମଧ୍ୟ ଇନକ୍ରିଜ୍ ହେଇଥାଏ। ମେନୋପୋଜାଲ୍ ହର୍ମୋନାଲ୍ ଥେରାପି ଯଦି କିଛି ନେଉଛନ୍ତି, କିଛି ରେଡ଼ିଏସନ୍ ଏକ୍ସପୋଜର୍ ଯଦି ନେଉଛନ୍ତି, ଆଉ ଯଦି ଅଧିକ ମୋଟା ଅଛନ୍ତି ବା ଯେଉଁଟା ଓବେସିଟି ବୋଲି ଆମେ କହନ୍ତି, ମୋଟାପା, ତ ଏଇଭଳିଆ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ଥାଏ। ତ ଚାଲନ୍ତୁ ଜାଣିବା ପ୍ରିଭେନ୍ସନ୍ କ'ଣ। ତ ଟ୍ରିଟମେଣ୍ଟ ଏହାର ଫାର୍ଷ୍ଟ ଜିନିଷ ହେଉଛି ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ନିହାତି ଦରକାର। ହେଲ୍ଦି ଡାଏଟ୍ ନିଅନ୍ତୁ, ଏକ୍ସରସାଇଜ୍ ରେଗୁଲାର କରନ୍ତୁ, ଯଦି ମୋଟା ଅଛନ୍ତି ତାହେଲେ ଓଜନ କମ। ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ ବିଷୟରେ ଜାଣନ୍ତୁ, ନିଜ ଡକ୍ଟରଙ୍କ ସହିତ କଥା ହୁଅନ୍ତୁ, ଏହାର ବେନିଫିଟ୍ କ'ଣ, ଏହାର ରିସ୍କ କ'ଣ, ଏ ବିଷୟରେ ମଧ୍ୟ ଜାଣନ୍ତୁ। ବ୍ରେଷ୍ଟର ସେଲ୍ଫ ଏକ୍ଜାମ୍ କରନ୍ତୁ, ପାଲପେଟ୍ କରନ୍ତୁ, ନିଜେ ଦେଖନ୍ତୁ, ନିଜେ ଜାଣନ୍ତୁ। ଯଦି ଆପଣଙ୍କୁ ସେଭଳିଆ କିଛି ନୂଆ, ସେଭଳିଆ କିଛି ଚେଞ୍ଜେସ୍ ଲାଗୁଛି, ତାହେଲେ ତୁରନ୍ତ ଯାଇ ନିଜର ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଆଉ ନେକ୍ସଟ ଆଉ ଲାଷ୍ଟ ପଏଣ୍ଟ ହେଉଛି, ଯେଉଁମାନଙ୍କୁ ହାଇ ରିସ୍କ ଅଛି ସେମାନେ ମେଡ଼ିସିନ ଠିକ୍ ଟାଇମ୍ରେ ନିଅନ୍ତୁ ଆଉ ଠିକ୍ ମେଡ଼ିସିନ ନିଅନ୍ତୁ, ଆଉ ଯଦି ସର୍ଜରୀର ରିକ୍ୱାରମେଣ୍ଟ ପଡ଼ୁଛି ତାହେଲେ ସର୍ଜରୀ କରାନ୍ତୁ। ଦେଖନ୍ତୁ, ଏର୍ଲି ଡିଟେକ୍ସନ୍ ଦ୍ୱାରା ପ୍ରିଭେନ୍ସନ୍ ହେଇଯାଇପାରେ, ଆଉ ଯଦି ଆପଣ ଲେଟ୍ କରିବେ ତାହେଲେ ବହୁତ ହି ଅସୁବିଧା ହେବ। ତ ଯେତେବେଳେ ବି ଯେଉଁ ଟାଇମ୍ରେ ବି ଆପଣଙ୍କୁ ଯେଉଁ ଭଳିଆ ବି କିଛି ବି ଚେଞ୍ଜେସ୍ ଲାଗୁଛି କିମ୍ବା କିଛି ବି ସିମ୍ପଟମ୍ସ ଲାଗୁଛି, ତାହେଲେ ଆପଣ ବିଲକୁଲ ବି ତାକୁ ଇଗ୍ନୋର ନ କରି ତୁରନ୍ତ ମେଡ଼ିକାଲ ଟ୍ରିଟମେଣ୍ଟ ନିଅନ୍ତୁ ଆଉ ଆପଣଙ୍କର ଡକ୍ଟରଙ୍କର କନସଲଟେସନ୍ ନିଅନ୍ତୁ, ଠିକ୍ ଟାଇମ୍ରେ ଠିକ୍ ଟ୍ରିଟମେଣ୍ଟ ନିଅନ୍ତୁ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯଦି ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।